ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। ଆସନ୍ତା 17 ତାରିଖରେ ପ୍ରଦାନ କରାଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। 17 ତାରିଖରେ କେଉଁମାନଙ୍କୁ ମିଳିବ ସୁଭଦ୍ରା ଯୋଜନା, କେଉଁମାନଙ୍କୁ ପୁଣି ଥରେ eKYC କରିବା ପାଇଁ ପଡ଼ିବ, କେଉଁମାନଙ୍କର ଫର୍ମ ରିଜେକ୍ଟ ହେବ, ପୁରା ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ କାହ୍ନୁ, ଆପଣମାନଙ୍କ ଏକ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଡେପୁଟି ଚିଫ୍ ମିନିଷ୍ଟର ପ୍ରଭାତୀ ପରିଡ଼ା ଘୋଷଣା କରିସାରିଛନ୍ତି କି ଆସନ୍ତା 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମହିଳାମାନଙ୍କୁ ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ କେଉଁ ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ ଏବଂ କେଉଁ ମହିଳାମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ ନାହିଁ, ଏନେଇ ଏକ ନୂଆ ନୋଟିଫିକେସନ୍ ଆସିଛି। ଏଥିରେ କୁହାଯାଇଛି କି ଯେଉଁ ମହିଳାମାନେ ସେପ୍ଟେମ୍ବର 15 ପୂର୍ବରୁ ଯେଉଁମାନେ ସମ୍ପୂର୍ଣ୍ଣ ଆବେଦନ କିମ୍ବା eKYC କରିସାରିଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସନ୍ତା ସେପ୍ଟେମ୍ବର 17ରେ ପ୍ରଦାନ କରାଯିବ ଏବଂ ଯେଉଁ ମହିଳାମାନେ ସେପ୍ଟେମ୍ବର 15 ପରେ ସୁଭଦ୍ରା ଯୋଜନାକୁ ଆବେଦନ କରୁଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ତେବେ ସୁଭଦ୍ରା ଯୋଜନାରେ 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିସାରିଲେଣି। ତେବେ ଯେଉଁ ମହିଳାମାନେ ସେପ୍ଟେମ୍ବର 15 ପୂର୍ବରୁ ଆବେଦନ କରିସାରିଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଅନ୍ତର୍ଭୁକ୍ତ କରାଯିବ ଏବଂ ଯେଉଁ ମହିଳାମାନେ ସେପ୍ଟେମ୍ବର 15 ପରେ ଆବେଦନ କରିବେ, ସେମାନଙ୍କୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିରେ ଅନ୍ତର୍ଭୁକ୍ତ କରାଯିବ ନାହିଁ। ଏବଂ ଆହୁରି ମଧ୍ୟ ସୂଚନା ମିଳିଛି କି ଆସନ୍ତାକାଲିଠାରୁ ସୁଭଦ୍ରା ସ୍ୱାଗତ ପଦଯାତ୍ରା ପ୍ରତି ଗାଁରେ ଆରମ୍ଭ ହେବ ବୋଲି କୁହାଯାଉଛି। ସୁଭଦ୍ରା ଯୋଜନାରେ eKYCକୁ ନେଇ ମଧ୍ୟ ଏକ ନୂଆ ଅପଡ଼େଟ୍ ଆସିଛି। ଏଥିରେ କୁହାଯାଉଛି କି ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ eKYC କରିନାହାନ୍ତି, ସେମାନଙ୍କୁ ପୁଣି ଥରେ eKYC update କରିବା ପାଇଁ ପଡ଼ିବ। ସେପ୍ଟେମ୍ବର 10 ପାଖରୁ ସୁଭଦ୍ରା ଯୋଜନାରେ eKYCକୁ ସ୍ଥଗିତ କରାଯାଇଥିଲା, କିନ୍ତୁ ଏବେ ଆଉ ଥରେ ଅପଡ଼େଟ୍ ଆସିଛି କି eKYCକୁ ପୁଣି ଥରେ ଚାଲୁ କରାଗଲା। ତେବେ ଯେଉଁ ମହିଳାମାନେ ସେପ୍ଟେମ୍ବର 10 ପରେ ସୁଭଦ୍ରାର ପଞ୍ଜୀକରଣ କରିଛନ୍ତି ଏବଂ ଏଥିରେ eKYC କରିନାହାନ୍ତି, ସେମାନଙ୍କୁ ପୁଣି ଥରେ eKYC କରିବା ପାଇଁ ପଡ଼ିବ। ଏନେଇ ଏକ ନୂଆ ଅପଡ଼େଟ୍ ଜାରି କରାଯାଇଛି। ଏହା ଥିଲା କେଉଁମାନଙ୍କୁ ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଅନ୍ତର୍ଭୁକ୍ତ କରାଯିବ ଏବଂ କେଉଁମାନଙ୍କୁ ପୁଣି ଥରେ eKYC update କରିବା ପାଇଁ ପଡ଼ିବ, ନ୍ୟୁ ଅପଡ଼େଟ୍। ଯଦି ଏହିପରି ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।